ତାରିଣୀ। ଆପଣମାନେ ସମସ୍ତେ ମା ତାରିଣୀଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ, ବହୁତ ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଅଲ୍ ଫ୍ୟାମିଲି ସହିତ। ତ ଆଜି ହେଉଛି ଶନିବାର, ଆଉ ଏଇଟା ହେଉଛି ଶନିବାର ଦିନର ମୋର ଭିଡ଼ିଓ। ତ ମୁଁ ଏମିତି ଛାଡ଼ି ପାରୁନି ଭିଡ଼ିଓ, ତ ଭିଡ଼ିଓ କରିକି ରଖିଦେଉଛି କିନ୍ତୁ ଭିଡ଼ିଓ ଛାଡ଼ି ପାରୁନି। ଆଉ କ'ଣ କରିବା ସାଙ୍ଗମାନେ, ପୁରା ବ୍ୟସ୍ତ ବ୍ୟସ୍ତ ରହୁଛି। ଆଉ ଏଇଟା ମୁଁ ପଖାଳ ରଖିଦେଇଥିଲି, ତ ମୁଁ ଆଜି ଶନିବାର ଦିନ ମୁଁ ପଖାଳ କରୁଛି, ପଖାଳ, ଛୁଙ୍କ ପଖାଳ। ତା ସହିତ ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ଏଇଟା ମୁଁ ନେଲି ପାଳ ଛତୁ। ପାଳ ଛତୁରୁ ପାଣି ବାହାରିବ, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ନେଇଛି। ଏଇଟା ଦେଖନ୍ତୁ, ସେଥିରେ ମୁଁ ଆଡ଼୍ କରିଦେଲି ଲୁଣ। ମୁଁ କେମିତି ଛତୁ ଭାଜୁଛି ଆପଣମାନେ ଦେଖନ୍ତୁ। ଛତୁ ଭାଜିବି, କଲରା ଭାଜିବି, ଆଉ କ'ଣ ଏଇଟା ବଡ଼ି ଭାଜିବି, ଆଉ ଆମେ ପଖାଳ ଖାଇବୁ। ତ ଏଇଟା ଦେଲି, ସେଥିରେ ମୁଁ କିଛି କର୍ଣ୍ଣଫ୍ଲାୱାର ବା ଆରାରୁଟ୍, ଆଉ ଏଇଠି ଦେଉଛି ଗୋଟେ ଚାମଚରୁ ଅଳ୍ପ ମଇଦା ହେଲା। ଆଉ ଟିକେ ସେଥିରେ ନେବା ଏବେ ଅଳ୍ପ ଟିକେ କଲର୍। ବାସ୍ ସେତିକି। ଆଉ ଟିକେ ଅଳ୍ପ ଟିକେ ପକେଇଛି ଚାଇନା ସଲ୍ଟ ଟିକେ, ଯେହେତୁ ମୁଁ ଆଉ ଏଇଟା ଏବେ ନେଉଛି ମୁଁ ଟମାଟୋ ସସ୍ ଟିକେ ଅଳ୍ପ ଟିକେ ନେଇଛି, କାହିଁକିନା ମୁଁ ଏଥିରେ ଟିକେ ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ମୁଁ ପକେଇନି, ପୁରା ସିମ୍ପଲ୍ କରିଛି। ତ ଆପଣମାନେ ଦେଖନ୍ତୁ, ଏମିତି କଲେ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ କରିକି ଟ୍ରାଏ କରିକି ଦେଖନ୍ତୁ, ତ ନିଶ୍ଚିତ ଭାବରେ ବଢ଼ିଆ ଲାଗିବ ପଖାଳ ସହିତ। ଏଇଠି ମୋର କଡ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ନେଲି ତେଲ। ତେଲ ମଧ୍ୟ ଗରମ ହେଇ ଆସିଲାଣି, ଦେଖିପାରୁଥିବେ ତେଲ ମଧ୍ୟ ଫୁଟୁଛି କେମିତି। ତେଲକୁ ପୁରା ଗରମ କରିଦେବେ। ତେଲ ଗରମ ହେଲା ପରେ ସେଥିରେ ଆମେ ସେଇ ଛତୁକୁ ଏବେ ସେଇଠି ଆଡ଼୍ କରିବା। ଏବେ ଯେମିତି ପକୋଡ଼ା, ସେଇ ପକୋଡ଼ା ଟାଇପ୍ର ହିଁ ହେବ। ଏଇଟା ଦେଖନ୍ତୁ, ମସରୁମ୍ ପକୋଡ଼ା। ୟାକୁ ଚିଲି କଲେ ମଧ୍ୟ ହେବ, କିନ୍ତୁ ମୁଁ ପଖାଳ ସହିତ ଯେହେତୁ ଖାଉଛି, ମୋ ପୁଅର ତ ଏମିତି ହିଁ ବେଶୀ ପସନ୍ଦ, ଆଉ ସେ ଚିଲି ଫିଲି ପସନ୍ଦ କରେନି। ଦେଖନ୍ତୁ, ମୋର ଛତୁ ଭଜାଟି ମୋର ପ୍ରସ୍ତୁତ ହେଇଗଲା। ଗୋଟେ ଫେଜ୍ ପ୍ରସ୍ତୁତ ହେଲା, ଆଉ ଥରେ ଆଉ ଅଳ୍ପ କିଛି ଅଛି, ତାକୁ ମଧ୍ୟ ଏମିତି ହିଁ ଭାଜି ନେବା। ଛତୁକୁ ଏକାବେଳେ ଆଉ ସେ କର୍ଣ୍ଣଫ୍ଲାୱାର ଦେଇକି ଗୋଳେଇବେନି, ନହେଲେ ପାଣି ଫାଟିଯିବ, ପାଣି ହେଇଯିବ ପୁରା। ତ ଛତୁରୁ ଯେହେତୁ ପାଣି ବାହାରେ ନା, ତାକୁ ଅଳ୍ପ ଅଳ୍ପ କରିକି ଆମେ ଆଉ ଛାଣିବା। ଆଉ ଏମିତି ହିଁ ମୋର ସବୁତକ ମସରୁମକୁ ଛାଣି ନେଲି ବା ଏ ପାଳ ଛତୁକୁ। ତାପରେ ମୁଁ ପୋଟଳ ମଧ୍ୟ କାଟିକି ରଖିଛି, ପୋଟଳକୁ ମଧ୍ୟ ଏମିତି ଛାଣି ନେବି। ଏଇଠି ଦେଖିପାରୁଥିବେ, ମୋର ପୋଟଳ ମଧ୍ୟ ମୁଁ କାଟିକି ଆଣିଛି। ଏଇଟା ପୋଟଳକୁ ମଧ୍ୟ ମୁଁ ସେଇ ଜାଗାରେ ହିଁ ମୁଁ ପୁରା ଧୋଇକି ତାକୁ ଭଲ ଭାବରେ କାଟି ନେଇଛି। ଏଥିରେ ଏବେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ। ଏପଟେ ମୋର ଛତୁ ମଧ୍ୟ ବସିଛି, ଦେଖିପାରୁଥିବେ। ଆଉ ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେଲି। ଆଉ ତାପରେ ନେବା ସେଥିରେ 2 ଚାମଚ କର୍ଣ୍ଣଫ୍ଲାୱାର। ଛୋଟ ଚାମଚଟା, ଆପଣମାନେ ଆପଣଙ୍କ ଜିନିଷର କ୍ୱାଣ୍ଟିଟି ଦେଖିକି ଆପଣ ନେବେ, ଯାହାକୁ ଯେତିକି ଆବଶ୍ୟକ ସେ ସେତିକି ବ୍ୟବହାର କରିପାରିବେ। ତ ଏଇଠି ମୁଁ ଅଳ୍ପ ଟିକେ ଦେଖନ୍ତୁ ମଇଦା ନେଇଛି, ଅଧା ଚାମଚ ମଇଦା ନେଇଛି, ଛୋଟ ଚାମଚଟା ଯେହେତୁ। ଆଉ ଟିକେ କଲର୍ ବା ସେତିକି। ଏତିକି ଦେଇକି ମୁଁ ପୋଟଳକୁ ମଧ୍ୟ ଭାଜି ନେବି। ଆଉ ଇଏ ପଖାଳ ସହିତ ବହୁତ ବଢ଼ିଆ ଲାଗେ, ବହୁତ ମସ୍ତ ଲାଗେ। ଆପଣମାନେ ଥରେ ନିଶ୍ଚିତ ଭାବରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ମୋର ପୋଟଳ ମଧ୍ୟ ପୁରା, ଆଉ ଟିକେ ପାଣି ନେବା ପୋଟଳରେ, କାହିଁକିନା ଏମିତି ଶୁଖିଲା ଶୁଖିଲା ଛାଣିଲେ ଭଲ ହୁଏନି। ଜିନିଷର କ୍ୱାଣ୍ଟିଟି ଦେଖିକି ଆପଣମାନେ ସବୁ ଜିନିଷକୁ ପକାଇବେ। ଆଉ ଏପଟେ ମୋର ଛତୁ ମଧ୍ୟ ହେଇ ଆସିଲାଣି। ଏବେ ଛତୁକୁ ମୋର କାଢ଼ିଦେବା, ଛତୁ ସବୁ କାଢ଼ିଦେବା ଏବେ। ତାପରେ ପୋଟଳକୁ ମଧ୍ୟ ସେମିତି ଭାଜି ନେବା। ଏଠି ଦେଖିପାରୁଥିବେ ମୋର ଛତୁ କେତେ ସୁନ୍ଦର ହେଇଛି। ଏବେ ପୋଟଳକୁ ମଧ୍ୟ ସେଠି ଭାଜି ନେବା। ମୁଁ ବହୁତ ଛୋଟ ଛୋଟ ଭିଡ଼ିଓ ଦେଉଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ, କାହିଁକିନା ବଡ଼ ଭିଡ଼ିଓ କରିଦେଲେ ଦେଖି ଖୋଜୁନାହାନ୍ତି। ତ ମୁଁ ଛୋଟ ହିଁ କରିଛି ସେଥିପାଇଁ। ତ ନିଶ୍ଚିତ ଭାବରେ ଦେଖିବେ ଆଉ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍ ସାଙ୍ଗମାନେ। ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆଉ ଯେଉଁମାନେ ବି ମୋତେ କମେଣ୍ଟ ଦେଉଛନ୍ତି, ବହୁତ ବଢ଼ିଆ କମେଣ୍ଟ ଦେଉଛନ୍ତି। ମୁଁ ମଝିରେ ମଝିରେ ଏମିତି କମେଣ୍ଟ ସବୁ ପଢ଼ିଦେବି ସମୟ ମିଳିଲେ। ସମୟ ତ ମୁଁ ପାଉନି, ସେଥିପାଇଁ ମୁଁ କମେଣ୍ଟ ବି ପଢ଼ିପାରୁନି। ତ ମଝିରେ ମଝିରେ ମୁଁ ନିହାତି ଭାବରେ କମେଣ୍ଟ ସବୁ ପଢ଼ିବି। ଆଉ ଏଇଟା ଦେଖନ୍ତୁ, ମୋର ସବୁ ଭଜା ଭଜି ସବୁ ସରିଗଲା। ଏବେ ଆମେ ପଖାଳ ଖାଇବା ପାଇଁ ବସିଗଲୁ। ତ ଏଇଠି ମା ପୁଅ ଆମେ ଖାଉଛୁ ପଖାଳ, କାହିଁକିନା ଗରମ ବି ବହୁତ ଲାଗୁଛି। ପଖାଳ ଗରମ ଦିନରେ ତ ପଖାଳ ହିଁ ବହୁତ ବଢ଼ିଆ ଲାଗେ। ବହୁତ ଦିନ ପରେ ମୋ ପଖାଳ ଖାଇବା ହେଇଛି। ଏଇଠି ଦେଖନ୍ତୁ, ମୁଁ ପଖାଳ ଛୁଙ୍କ ନେଇ ନେଇଛି। ତ ଏଇଠି ପଖାଳ ନେଇଛି, ତା ସହିତ ମସରୁମ୍ ବା ଛତୁ, ଏଇଟା ଦେଖିପାରୁଥିବେ। ଏଇଠି ନେଇଛି ଦେଖନ୍ତୁ, ଏଇଟା ହେଉଛି ଛତୁ ଭଜା ବା ଛତୁର ପକୋଡ଼ା, ଯାହା ବି କହିପାରିବେ। ଆଉ ଏପଟେ ମଧ୍ୟ ମୁଁ ପୋଟଳକୁ ମଧ୍ୟ ସେମିତି ଭାଜି ନେଇଛି, ଏପଟେ ବଡ଼ି ମଧ୍ୟ ଭାଜି ନେଇଛି। ଆଉ ଗୋଟେ ବାକି ରହିଗଲା ଗୋଟେ କଞ୍ଚା ପିଆଜ। ଯେହେତୁ ମୁଁ ପିଆଜ ଖାଉନି, ତ ମୁଁ ପିଆଜ ନେଇନି। ଏଇଠି ଖଣ୍ଡେ ପିଆଜ ଖାଇଲେ ବି ମସ୍ତ ଲାଗିଥାନ୍ତା। ଆଉ ତାପରେ ଲଙ୍କା, କଞ୍ଚା ଲଙ୍କା ଗୋଟେ ବି ମୁଁ ଯେହେତୁ ଲଙ୍କା ଛାଡ଼ି ଦେଇଛି, ଏବେ ଲଙ୍କା ବି ଖାଉନି। ମୋତେ ତ ଲଙ୍କା ବହୁତ ପ୍ରିୟ ଅଛି, ହେଲେ ବି ଆଉ ଡରିକି ଆଣୁନି, କ'ଣ କରିବି ଆଉ, ଡରିକି ମୁଁ ଖାଉନି ଆଉ ଲଙ୍କା। ଆଉ ଯେଉଁଦିନ ବି ଲଙ୍କା ଖାଇବି, ମୋ ସେଦିନ ଦେହଟା ବହୁତ ଖରାପ ଲାଗେ। ତ ସେଥିପାଇଁ ମୁଁ ଲଙ୍କା ଆଉ ଟିକେ ଏଲାର୍ଜି ମଧ୍ୟ ହେଇଯାଏ ଲଙ୍କାରେ, ମୋର ପିମ୍ପଲ୍ସ ବାହାରି ଯାଆନ୍ତି, ତ ସେଥିପାଇଁ ଡରିକି ଖାଉନି। ଆଉ ଏଇଠି ମୋର ପ୍ରସ୍ତୁତ ହେଇଗଲା ପଖାଳ। ଆଉ ଆପଣମାନେ ମଧ୍ୟ ଆସନ୍ତୁ ଆଉ ମିଶିକି ଖାଇନେବା। ଆଉ ମୋର ଏଇ ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଆପଣମାନଙ୍କର ଭଲ ପାଇବା ନିହାତି ଜରୁରୀ। ଆପଣମାନେ ଟିକେ ଭଲ ପାଆନ୍ତୁ ଆଉ ମୋତେ ଟିକେ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ। ଆଉ ଯିଏ ଯିଏ ବି ନ୍ୟୁ ଫ୍ରେଣ୍ଡ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ଖୁବ୍ ସହଜରେ ପହଞ୍ଚି ପାରିବ। ଆଉ ଏମିତି ଖାଦ୍ୟ ହେଲେ ମୋ ପୁଅର ତ ବହୁତ ଖୁସି, କହୁଛି ବହୁତ ବହୁତ ଦିନ ପରେ ଆଜି ମୁଁ ମୋର ଫେଭରାଇଟ୍ ଖାଦ୍ୟ ପାଇଛି ବୋଲି ମୋ ପୁଅ ପୁରା ଖୁସି ହେଇଯାଉଛି। ତାର ଆଜିକା ଖାଇବାଟା ତା ପାଇଁ ବହୁତ ବଢ଼ିଆ ହେଇଛି, ତ ସିଏ ବହୁତ ହିଁ ଖୁସି। ତାକୁ ଏମିତି ଛୁଙ୍କ ପଖାଳ ହେଇଥିବ କି ଦହି ପଖାଳ ହେଇଥିବ ଆଉ ଏମିତି ସବୁ ଭଜା ଭଜି ହେଇଥିବ, ସେ ତାର ବହୁତ ପସନ୍ଦ। ତାହେଲେ ମୋର ଭିଡ଼ିଓ ଆଜି ଯଦି ଭଲ ଟିକେ ହେଲେ ବି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଖଣ୍ଡେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ଆଉ ମୁଁ ଆଜି ମୁଣ୍ଡ ଭିଜେଇ ଦେଇଛି, ମୁଁ ମୁଣ୍ଡ ବି କୁଣ୍ଡେଇନି, ସକାଳୁ କିଛି ବି ଖାଇନି। ତ ମୁଁ ବହୁତ କାମ ଆଜି ଥିଲା ମୋର, ସବୁ ସଫାସଫି କଲି, ଘର ପୋଛାପୋଛି ଧୁଆଧୁଇ କଲି। ସେଥିପାଇଁ ମୁଁ ଆଜି ସକାଳୁ ଟିଫିନ୍ କରିପାରିଲିନି, ଏକାବେଳେ ଡାଇରେକ୍ଟ ଭାତ ଖାଉଛି। ତାହେଲେ ମୁଁ ଆଜିକା ଭିଡ଼ିଓକୁ ଏଇଠି ରଖିଦେଉଛି ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ମା ତାରିଣୀ।